ସେ କଳି ଯୁଗରେ ସେମିତି ହଉଥିବ କାହିଁ ଭାବିପାରୁନି। ଥରେ ଆପଣମାନେ ଜାଣିଥିବେ, ଯୋଉ ଶିକ୍ଷକମାନେ ଆସନ୍ତି ଗାଁ ଗାଁ ବୁଲିକରି, ଘର ଘର ବୁଲିକରି ସବୁ ଜନଗଣନା କରନ୍ତି, ଏପଟେ ଆସୁଛନ୍ତି ନା? ହଁ। ଥରେ ଜଣେ ଶିକ୍ଷକ ଆସି ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ବୁଢା ମଣିଷ, ବୁଢା ମଉସା ଜଣଙ୍କ ଘରେ ବସିକରି କାନ୍ଦୁଛନ୍ତି। ଯେତେବେଳେ ଶିକ୍ଷକ ଜଣ ପଚାରିଲେ, ମଉସା ନମସ୍କାର, କଣ ହେଇଛି, କାହିଁ କାନ୍ଦୁଛନ୍ତି? ଆଉ କାହିଁ କାନ୍ଦିବି, କାହିଁ କାନ୍ଦୁଛି ଯଦି ପଚାରୁଛ ତେବେ ଗୋଟିଏ କଥା, ପୁଅ ପାଇଁ କାନ୍ଦୁଛି। ପୁଅ ପାଇଁ କାନ୍ଦୁଛି ମାନେ ଯେଉଁ ପୁଅକୁ ମୁଁ ଭାବିଥିଲି ମୋ ପାଇଁ ବହୁତ ଆନନ୍ଦର କାରଣ ହେଇଯିବ, ସେ ପୁଅଟା ମୋ ପାଇଁ ପୁଅ ହେଇଗଲା। ମାନେ ପୁରା ପୁଅ ନାଇଁ, ପୁରା ଅଗାଡ଼ି ହେଇଗଲା, ଅଗାଡ଼ି। ନା ଏବେ କାନ୍ଦିବାଟା ମୋର ମଧ୍ୟ ପୁଅ ହେଇଯାଇଛି, ମାନେ ପୁରା ଅଭ୍ୟାସ ହେଇଯାଇଛି, ପୁରା ଅଭ୍ୟାସ। କଣ ଭାବୁଛନ୍ତି? କିଛି ଭାବୁନି, ମୁଁ ସେଇ ପୁଅ କଥା ହିଁ ଭାବୁଛି। ମାନେ ପୂର୍ବଜନ୍ମର ଅପକର୍ମ ପୁଅ, ହଁ ବୋଧ ହୁଏ ମୋର ସେ ପୂର୍ବଜନ୍ମର ଅପକର୍ମ ଗୁଡାକ ଏବେ ପୁଅ ହେଇକି ଆସିଛି। କଣ କରିବେ ବୋଲି ଭାବୁଛନ୍ତି? କିଛି ନାହିଁ, କିଛି ନାହିଁ, କାନ୍ଦୁ କାନ୍ଦୁ ଦିନ ସରିଛି ଗଲା କାନ୍ଦୁ। ଭଗବାନ ରାମ ସେମିତି କି ମା ବ୍ୟସ୍ତ ହେବା ଦରକାର ନାହିଁ, ମା ସୁସ୍ଥ। ଭଗବାନ ରାମ ବାହାରକୁ ପଳେଇ ଆସିଛନ୍ତି। ଆପଣମାନେ ଅନୁମାନ କରନ୍ତୁ ସେ ଦୃଶ୍ୟଟା କେମିତି ହେଇଥିବ। ସେଣେ ମା କୌଶଲ୍ୟା ଗଣନାଥଙ୍କ ନିକଟରେ ଟିକେ ଭୋଗ କରିଦେଇ ପୁତ୍ରର ମଙ୍ଗଳ କାମନା କରି ଯେତେବେଳେ ଆସୁଛନ୍ତି, ସାମ୍ନା ସାମ୍ନି ହେଇଯାଉଛନ୍ତି ଭଗବାନ ରାମଙ୍କ ସହିତ। ଚାହିଁ ଦଉଛନ୍ତି ନା, ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ କଳା ମାଣିକରେ, କଳା ମାଣିକରେ। ଆଦନ ଯେତେବେଳେ ଏ କୋଳଟା ଶୂନ୍ୟ ହେଇ ପଡ଼ିଥିଲା, କେତେ ନିନ୍ଦା, କେତେ ଅପବାଦ, କେତେ ଦୁଃଖରେ ମୁଁ ବଞ୍ଚୁଥିଲି, ଭଗବାନଙ୍କର ଆଶୀର୍ବାଦରୁ ତୁ ମୋର କୋଳକୁ ଆସିଲୁ। ସେବେଠାରୁ ମୁଁ ସ୍ୱପ୍ନ ଦେଖୁଛି କେତେବେଳେ ତୁ ଯୁବରାଜ ପଦରେ ଅଭିଷିକ୍ତ ହେବୁ, ମୁଁ ମା ହୋଇକରି ତୋର ମଥାରେ ତିଳକ ଲଗେଇ ଦଉଥିବି, ସେପଟେ ହରିବୋଲ ପଡୁଥିବ, ହୁଳହୁଳି ପଡୁଥିବ, ବ୍ୟାସ, ବଶିଷ୍ଠ, ବାଲ୍ମୀକି ଇତ୍ୟାଦି ମନୁଷ୍ୟମାନେ ସୁନ୍ଦର ଭାବରେ ମନ୍ତ୍ର ଉଚ୍ଚାରଣ କରୁଥିବେ। ସେ ଦିନଟା ଯେତେବେଳେ ଆସିଗଲାଣି, ତୋରି ଶୁଭ ମନାସି ମୁଁ ଟିକେ ପୂଜା କରି ଆସି ଭୋଗ ପାଇଦେଲୁ ଧନ। ଭଗବାନ ରାମ ହାତ ଯୋଡ଼ିଦେଲେ, କହିଲେ ମା ତୁ କଣ ବୋଲି ମତେ ଦେଖିବୁ ଭାବୁଥିଲୁ? ଯୁବରାଜ? ମୁଁ ଯୁବରାଜ କାହିଁକି ହେବି? ମୁଁ କାହିଁକି ଯୁବରାଜ ହେବି? ମାନେ ମୁଁ ତ ବଡଟେ। ପିତୁ ଦୀନ ମୋହି କାନନ ରାଜୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପିତୁ ଦୀନ ମୋହି କାନନ ରାଜୁ, ଶ୍ରୀରାମ ଜୟ ରାମ ଜୟ ଜୟ। ଆରେ ମା, ମୁଁ ଯେହେତୁ ବଡ ହେଇଛି, ସେଥିଲାଗି ମୋତେ ମୋ ବାପା ଦଶରଥ ମହାରାଜ ଜଙ୍ଗଲ ରାଜ୍ୟର ରାଜା କରିବା ପାଇଁ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି, ଆଦେଶ ଦେଇସାରିଛନ୍ତି। ଶିବରଞ୍ଜନ ହାତରୁ ଥାଳି ଖସିଗଲା ମାଙ୍କର। କଣ ହେଲା? ଜଙ୍ଗଲକୁ ଯିବି ମା?
ତୁ ତ ଜାଣିଛୁ ଭରତଟା ଭାରି ଥଣ୍ଡା, ଭାରି ଶାନ୍ତ, ଅଯୋଧ୍ୟାଟା ମଧ୍ୟ ବେଶ ଶୃଙ୍ଖଳିତ ମା। ଅଯୋଧ୍ୟାରେ ସେ ଯୁବରାଜ ହେବ ଆଉ ମୁଁ ଜଙ୍ଗଲକୁ ଯିବି, ଜଙ୍ଗଲକୁ ସୁରକ୍ଷିତ କରିବି। ସେଠି ସବୁ ଯେତେ ରାକ୍ଷସ ରାକ୍ଷସୀ ଇତ୍ୟାଦି ମାନେ ରହିଛନ୍ତି, ସେମାନଙ୍କୁ ମୁଁ ଦମନ କରିବି ମା। ଆଉ ବଡ଼ ପୁଅ ହିସାବରେ ତ ଗୋଟେ ବଡ଼ ଦାୟିତ୍ୱ। ଦ୍ୱିତୀୟ କଥା, କ୍ଷତ୍ରାତ ରକ୍ଷତି ଇତି କ୍ଷତ୍ରିୟ, ମୁଁ କ୍ଷେତ୍ରର ସୁରକ୍ଷା ଦେବି। ବ୍ୟସ୍ତ ହେଇଗଲେ ମା। କଣ ହେଲା? ତୁ ଜଙ୍ଗଲକୁ ଯିବୁ ଏ କଥା କିଏ କହିଛି? ବାପା କହିଛନ୍ତି। କୋଉ ବାପା ସେ? କୋଉ ବାପା? ବିଶ୍ୱାସ କରିପାରୁନାହାନ୍ତି ମା କୌଶଲ୍ୟା। କୋଉ ବାପା ସେ? ଦଶରଥ ମହାରାଜ। ଭଗବାନଙ୍କର ବାପା କିଏ? କିଏ? ଯେତେବେଳେ କୌଶଲ୍ୟା ପଚାରୁଛନ୍ତି କୋଉ ବାପା ସେ, ବାପା ହେଉଛନ୍ତି ସେଇ ଯିଏ ମାର ଗର୍ଭରେ ସନ୍ତାନ ସୃଷ୍ଟି କରିପାରେ। ଏ ଗର୍ଭଟା ଶୂନ୍ୟ ପଡ଼ିଥିଲା, ଯଜ୍ଞନାରାୟଣଙ୍କର ଆଶୀର୍ବାଦରୁ ତୁ କୋଳକୁ ଆସିଲୁ। ଯେଉଁ ଦଶରଥ ମହାରାଜଙ୍କର ସନ୍ତାନ ସୃଷ୍ଟି କରିବାର ଶକ୍ତି ନଥିଲା, ସିଏ ପୁଣି ଜଙ୍ଗଲକୁ ଛାଡ଼ିଦେବେ ନା, ହେଇପାରିବନି। ଭଗବାନ ରାମ।